ଯଶୀପୁରର ଲୋକ ଏବଂ ମୋତେ ଗୋଟେ ସମ୍ମାନାସ୍ପଦ କାମ ମିଳିଥିଲା, ସମଗ୍ର ଓଡ଼ିଶାର ବୀରମାନଙ୍କର ମାଟି ନେଇ ବାଙ୍ଗାଲୋର ସ୍ଥିତ ଜଣେ ସହିଦ ସ୍ମାରକ କରୁଥିବା ଉମେଶଜୀଙ୍କୁ ହସ୍ତାନ୍ତର କରିବା ପାଇଁ। ଉମେଶଜୀ ମୋର ପୁରୁଣା ରେଜିମେଣ୍ଟର ଲ୍ୟାନ୍ସ ନାୟକ ଆଲବର୍ଟ ଏକ୍କା ପରମବୀର ଚକ୍ରଙ୍କର ମାଟି ନେବା ପାଇଁ ଆସୁଛନ୍ତି ଏବଂ ଯେହେତୁ ମୁଁ ତାଙ୍କ ଯୁଦ୍ଧ ସାଥୀ ଥିଲି, ସେ ମୋତେ ଅନୁରୋଧ କଲେ ଯେ ଆପଣ ଓଡ଼ିଶାରୁ କିଛି ମାଟି ନେଇ ଆସନ୍ତୁ। ମୁଁ ଯଶୀପୁର ଅଞ୍ଚଳର ଦୁଇଟି ବୀରପୁତ୍ରଙ୍କର ମାଟିକୁ କଲେକ୍ସନ୍ କରିଥିଲି ଏବଂ ରାଇରଙ୍ଗପୁର ଜନବାସୀଙ୍କର ସହାୟତାରେ ଏଠି ସହିଦ ନନ୍ଦୁରାମ ସୋରେନ ବୀରଚକ୍ର ପ୍ରାପ୍ତ ଶହୀଦଙ୍କର ମାଟି ବି ନେଇ ମୁଁ ଯାଉଛି ଏବଂ ଆଜି ଯାଇ କାଲି ମୁଁ ସେଇ ମାଟିକୁ ହସ୍ତାନ୍ତର କରିବି ସହିଦ ପରମବୀର ଚକ୍ର ବିଜେତା ଆଲବର୍ଟ ଏକ୍କାଙ୍କ ଜନ୍ମ ମାଟିରେ। ତାପରେ ସେ ମାଟି ଗଭର୍ଣ୍ଣରଙ୍କ ଦ୍ୱାରା ସମ୍ମାନିତ ହୋଇ ସେ ବାଙ୍ଗାଲୋର ସ୍ଥିତ ସହିଦ ସ୍ମାରକୀକୁ ଯିବ। ଧନ୍ୟବାଦ, ଜୟ ହିନ୍ଦ।
ସହିଦ ନନ୍ଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟର ଚିଫ୍ ମ୍ୟାନେଜିଂ ଟ୍ରଷ୍ଟି। ଆଜି ବହୁତ ଗର୍ବର କଥା, ଆଜି ସହିଦ ନନ୍ଦୁରାମଙ୍କର ଜନ୍ମମାଟିରୁ ମାଟି ଆଲବର୍ଟ ଏକ୍କାଙ୍କ ଗାଁକୁ ଯାଉଛି। ଆଲବର୍ଟ ଏକ୍କା ହେଉଛନ୍ତି ପରମବୀର ଚକ୍ର ଉପାଧିପ୍ରାପ୍ତ। ଆଉ ସେଇ ପରମବୀର ଚକ୍ରଙ୍କ ଉପାଧିପ୍ରାପ୍ତ ଗାଁକୁ ଯାଇକି ସେଇଠୁ ଆଲବର୍ଟ ଏକ୍କାଙ୍କ ମାଟି ନେଇକି ବାଙ୍ଗାଲୋର ଯିବେ। ବାଙ୍ଗାଲୋରରେ ଏକ ସହିଦ ସ୍ମାରକୀ ତିଆରି ହେଉଛି। ତା ପାଇଁ ଆଜି ସହିଦ ନନ୍ଦୁରାମଙ୍କ ଗାଁରୁ ମାଟି ନେଇକି ରାଞ୍ଚି ଯାଉଛନ୍ତି। ରାଞ୍ଚିରୁ ପୁଣି ବାଙ୍ଗାଲୋର ଯିବେ। ବାଙ୍ଗାଲୋରରେ ସହିଦ ସ୍ମାରକୀ ତିଆରି ହେବ। ତା ପାଇଁ ଆମେ ବହୁତ ଗର୍ବିତ।
ଧନ୍ୟବାଦ।